Everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟା ଟାଇମ୍ରୁ। ଚାଲନ୍ତୁ ଯିବା ଅଫିସକୁ, ଆସିଲା ପରେ କ'ଣ ଘରେ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜି ହେଉଛି ସେଇ ଡଙ୍ଗା ଭସା, ତା ସରି ଡଙ୍ଗା ଭସା ହିଁ ଦିନ, ତା ଇଭିନିଂଟା ଏଇଟା। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିରେ ମୋ ସାଙ୍ଗରେ କନେକ୍ଟ ହେଇକି ରହିପାରିବେ।
ଇଏ ତାଙ୍କ କୁକୁରଟା କ'ଣ ହଉଛି କିଲୋ?
ଏଇ ଟାଇମ୍ରେ ମୁଁ ଥିଲି ଅଫିସରେ। ସେତେବେଳେ ଗୋଟେ ଜୋରେ ବାଜା ସାଉଣ୍ଡ ହେଲା। ତ ଆମେ ଅଫିସର ବାହାରକୁ ଆସିଲା ବେଳକୁ ଦେଖିଲୁ ଗୋଟେ ବାହାଘର ବରଯାତ୍ରୀ ଯାଉଥିଲା 29 ନଭେମ୍ବରରେ। ତ ବହୁତ ବଡ଼ ବରଯାତ୍ରୀଟେ ଥିଲା। ତ ସେଇଟା ଆମେ ବାହାରେ ଠିଆ ହେଇକି ଦେଖୁଥିଲୁ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ, କାରଣ ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲା। ଆଉ ୟା ଆଗକୁ ବି ମୋ ଆପଣଙ୍କୁ ଦେବା ପାଇଁ ମୋ ପାଖରେ ବହୁତ ସାରା ସରପ୍ରାଇଜେସ୍ ଅଛି। ଆପଣମାନେ ସବୁଦିନ ମୋ ବ୍ଲଗ୍ଟାକୁ ଦେଖନ୍ତୁ ଡେଲି ଡେଲି, ତ ଜାଣିପାରିବେ। ଏବେ ତଳକୁ ଯାଉଛି, ଚୁଲି ଆସିଛି, ମୋ ଅଫିସକୁ ଯାଉଛି, ଚୁଲି ଆସିଛି, କ'ଣ କିଣାକିଣି କରିବାର ଅଛି, ତ ଚାଲନ୍ତୁ କିଣିବା।
ଆଜି ବନେଇଦବା।
ହଁ, ଆଜି ବନେଇବା। ଶ୍ରୀବାଲି ନୂଆ ଆଇଟମ୍।
ଏଇଟା ହେଉଛି ଭାଲୁ ସାଙ୍ଗ। ଅଫିସକୁ ଆସିଛି କ'ଣ ଡ୍ରେସ୍?
ଡିସେମ୍ବର 40ରେ ଯାହାର ବର୍ଥଡେ, ତା ପାଇଁ ଏଇଟା ମାମାଲି।
ଓହୋ, ମାମା ଡ୍ରେସ୍ ଆସିଛି।
ଏଠି ଆମେ ଗୋଟେ ଥାଳି ଡେକୋରେଟ୍ କରିବା ପାଇଁ ଏତିକ ସବୁ ଜିନିଷ ନେଇଛୁ। କେମିତି ହେଉଛି ପୁରା ହେଇସାରିଲା ପରେ ଦେଖେଇବି। ଅଧା କାଟି କୁଟା ଦେଇଛୁ ଆମେ। ପୁରା ଢାଳୁନୁ, ଭଲସେ ଢାଳେ। ଏଇଟା ଏଇ ଜଷ୍ଟ ଡାରେ ଦେ। ହେଇଆଡ଼େ ଦେନି, ଯୁଆଡ଼େ ହେଇଛି। ହଁ, ଏତିକି ଦେ। ସିଧା କର ଏଟାକୁ। ଏଇଟା ଥୋଇ ଦେ। କ'ଣ କୁହ, ଏଇଟା ଦେଇ ଖଟ ତଳେ ଥାଉ, ୟାର କାମ ଏଇନା କିଛି ଆଉ ନାହିଁ। ଫାଇନାଲି ଆମେ ଆମ ଥାଳିଟାକୁ ଏବେ ଏତିକି ଯାଏଁ ଡେକୋରେଟ୍ କରିଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଲେଖା ହେଇଛି ଜଷ୍ଟ ଏଙ୍ଗେଜଡ। ଯେଉଁଦିନ ହେବ ରିଭିଲ୍ ହେବ। ଆଉ ଏବେ ଏଇ ମାଳିଟା ଲଗେଇବୁ। ଆକ୍ଚୁଆଲି ସେତେବେଳେ ଦେଖେଇଲା ବେଳେ ଏଇଟା ଦେଖେଇ ପାରିଲୁନି, ଯେଉଁ ପ୍ଲାଷ୍ଟିକ୍ ଫୁଲଟି ଏଟାର। ଏଇଟା ଲଗେଇ ସାରିଲା ପରେ ପୁରା କମ୍ପ୍ଲିଟ୍ ହେବ। ଏ ମାଳିଟା ଏମିତି କିଛି ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଥାଳିଟେ ବନଉଛି, ମାନେ ଡେକୋରେଟେଡ଼ ଥାଳି। ଏଇଟା ହେଉଛି ଗୋଟେ ଅଲଗା ଟାଇପ୍ର, ମାନେ ଏଙ୍ଗେଜମେଣ୍ଟର ଥାଳି ଗୋଟେ ତିଆରି କରୁଛି। କିଛି ଆର୍ଟିଫିସିଆଲ ରୋଜେସ୍ ନେଇଛି, ଆଉ କିଛିଟା ରୋଜ୍ ମୁଁ ନିଜେ ତିଆରି କରିଛି ବ୍ଲୁଟା। ଆଉ ଏଇ ଯେଉଁ ମୟୂର ଚୂଳ ମାନେ ସେଇ ଦୋକାନ ସପ୍ରୁ ଆଣିଥିଲୁ। ଆଉ ଏଇଟା ହେଉଛି ବ୍ଲୁ ଭେଲଭେଟ୍, ଆଉ କିଛି ଜିଙ୍କ୍, କିଛି ପର୍ଲସ୍, ଅଠା, ଏଇ ସବୁ ଗୁଡ଼ାକରେ ଏଇଟା ତିଆରି କରିଛି। ଆଉ ତାର ପୁରା ମେକିଂଟା ଆକ୍ଚୁଆଲି ଦେଖେଇ ପାରିଲିନି, କାରଣ ଦୁଇ ତିନିଟା ଭିଡ଼ିଓ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତ ସେଥିପାଇଁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଏଇ ଥାଳିଟା କ'ଣ ପାଇଁ କରାହେଇଛି, କାହା ପାଇଁ, କେଉଁ ଦିନ ଏଇଟା ୟୁଜ୍ ହେବ, ତ ସେଇଟା ପୁରା ଡିଟେଲ୍ସରେ ଭିଡ଼ିଓ ଆଗକୁ ଆସୁଛି। ଆପଣମାନେ ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ମୁଁ ଏଇଥିରେ କହିବାକୁ ଚାହୁଁଛି, ମୁଁ ଅଫିସ୍ ଗଲାବେଳେ ମୋର 2 ଜଣ ସବସ୍କ୍ରାଇବର ମୋତେ ପ୍ରାୟ ଟାଇମ୍ ଦେଖାହେଉଛନ୍ତି। ଆଉ ସେମାନେ ମୋତେ ମୋ ପାଖକୁ ଆସିକି ମୋତେ ହାଇ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆଉ ସିରିୟସଲି ମୋର ସେତେବେଳେ ମନେ ପଡ଼ୁନି ତାଙ୍କମାନଙ୍କୁ ପଚାରିବା ପାଇଁ ତାଙ୍କମାନଙ୍କ ନାଁ କ'ଣ। ଯଦି ଆଉ କେବେ ଦେଖା ହେଉଛି, ମୁଁ ନିଶ୍ଚିନ୍ତ ତାଙ୍କ ନାଁ ପଚାରିବି। ଆଉ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିବା ପାଇଁ ବି ଭୁଲି ଯାଉଛି। ଖୁସି ଲାଗୁଛି, କିନ୍ତୁ ଆଟ୍ the same time ମୁଁ କ'ଣ କହିବି କିଛି ଜାଣିପାରୁନି, ମାନେ ଖୁସିରେ। ତ thank you ସେମାନେ ଦୁଇ ଜଣଙ୍କୁ, thank you so much. ତ ଦେଢ଼ ଘଣ୍ଟାର ମେହନତ ପରେ ଫାଇନାଲି ଥାଳିଟି କମ୍ପ୍ଲିଟ୍ ହେଇଗଲା। ତା'ର ସାଇଡ଼୍ ଲୁକ୍ ଟିକେ ଟିକେ ମୁଁ ଦେଖେଇ ଦେଉଛି କେମିତି ହେଇଛି, ନିଶ୍ଚିନ୍ତ କହିବେ। ଆଉ କେଉଁମାନଙ୍କୁ ଅର୍ଡ଼ର ଦେବାର ଅଛି କି ମୋତେ, ତ ଜଲ୍ଦି କମେଣ୍ଟରେ କରିକି କହିଦେବେ, ମୁଁ ସେମାନଙ୍କ ପାଇଁ ତିଆରି କରିକି ଦେବି ବହୁତ ରିଜନେବୁଲ୍ ପ୍ରାଇସ୍ରେ। ମଜାକ କରୁଥିଲି। ରେଡ଼ି, ଏବେ ଆମ ଥାଳିଟା କେମିତି ହେଇଛି ନିଶ୍ଚିନ୍ତ ସବୁ କମେଣ୍ଟରେ। ହୋ, ଏଇ ଛୁଆଟା ଫଟୋ ଉଠେଇବ ବୋଲି କ'ଣ ହେଉଛି। ସେତେବେଳେ ଆମେ ଥାଳି ଏଇଟା ତିଆରି କରୁଥିଲୁ। ଆକ୍ଚୁଆଲି ଏଇଟା ଏଙ୍ଗେଜମେଣ୍ଟ ଥାଳି, ସେମିତି ସବୁ ଲେଖା ହେଇଛି ଅଲରେଡ଼ି। ଆରେ ଆମ ଘରଟା ଦେଇପାରିବେ ଆମେ।
ହଁ, କର କର।
ଛି ଛି, ସେତେବେଳେ ଆମେ ଭଲ ଭଲ ହଉଥିଲା, ଆମେ ଖୁସବୁ ପାଇଁ ଭିଡ଼ିଓ ଅନ୍ କରିନଥିଲା। ଆଚ୍ଛା, ମୁଁ ଆଉଥରେ କହିଦଉଛି। ଏଇ ଥାଳିଟା ଆମେ ସେତେବେଳୁ ତିଆରି କରୁଥିଲୁ, କିନ୍ତୁ ତାର ଭିଡ଼ିଓ କ୍ଲିପ୍ ଆମେ କିଛି ନେଇନଥିଲୁ, କାରଣ ଆମେ 2 ଜଣ ଥିଲୁ, କେହି ଆଉ ଭିଡ଼ିଓ ପାଇଁ ନଥିଲେ। ତ ଏଇଟା ଜାଣିପାରୁଥିବେ କୋଉ ଥାଳି ହେଇଛି ଏଇଟା, ଯେହେତୁ ଲେଖା ହେଇଛି, ସରି, କ'ଣ ଲେଖା ହେଇଛି, ଜଷ୍ଟ ଏନଗେଜ୍। ତ ଏଇଟା ଏଙ୍ଗେଜମେଣ୍ଟ ଥାଳି ବନେଇଛୁ। କାହାର କ'ଣ ପାଇଁ କେମିତି ସବୁତିକ ବୋଧେ 7-8 ଦିନ ଭିତରେ ରିଭିଲ୍ ହେଇଯିବ। ଆପଣମାନେ ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଜାଣିପାରିବେ। ଆଉ ଏଇ ଭିଡ଼ିଓଟା ପୁରା ଥିମ୍ଟା ନିଜେ ନିଜେ ଆଇଡ଼ିଆ କରି କରିଛୁ। ଏଇ ମୟୂର ପୁଙ୍କୁ ଫୁଙ୍କୁ ସବୁତିକ ଆମେ କିଣିକି ଆଣିଥିଲୁ। ଏଇଟା ଗଣେଶ ପୂଜାରୁ ବୋଧେ ଏତିକ ଆଣିଥିଲୁ। ଏଇ ଟିଆ ଏତିକ ସବୁ ହାତରେ ତିଆରି ହେଇଛି। ଏଇଟା ଭେଲଭେଟ୍ ପେପର। ଆଉ ଏଇ ସାଇଡ୍ରେ ସବୁ ଏଇଭଳିଆ, ଏଇଟା କ'ଣ ଏଇଟା?
ଲେସ୍ଟା।
ଲେସ୍ଟା ଆଣିଥିଲୁ। ଆଉ ଏଇଟା ବୋଧେ କେତେ ଏଇଟା ଟାଇମ୍ ହେଇଛି, 4ଟା କେତେ ହେଇଛି ନା?
4:30, 3:30ରେ ବନେଇଲୁ।
3:30ରେ ବନେଇଲୁ, ଘଣ୍ଟାଟେ ଭିତରେ ଏଇଟା ଆମେ ସାରିଲୁ।
ଘଣ୍ଟାଟେ ପରେ।
ଏଇଟା କେମିତି ହେଇଛି ନିଶ୍ଚିନ୍ତ କହିବେ। ଆଉ ଆକ୍ଚୁଆଲି ସେତେବେଳୁ ଖୁସବୁ ଭିଡ଼ିଓ କରିଥିଲା, ହେଲେ ଭିଡ଼ିଓ ଅନ୍ କରିନି। ମୁଁ ଭଲ ଭଲ ଦିଥର ଏଇଟାକୁ ହେଇସାରିଲିଣି। ଆଉ ଏଇଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଏଇଟା ଟିକେ ଫୁଲ୍ 360 ଭ୍ୟୁ ଗୋଟେ ଦେଖିଦିଅନ୍ତୁ।
ତମର।
ଓକେ। ଥାଳି ତ ଦେଖିଲେ ତିଆରି କରିଥିଲି, କେମିତି କ'ଣ ହେଇଛି ନିଶ୍ଚିନ୍ତ କହିବେ। ଏବେ ଏଇଟାକୁ ରଖିଦେଇଛି ଏଇ ଘରେ। ତ ଏବେ ହେଲାଣି କେତେ, 5ଟା ବାଜିବା ପାଇଁ 10-5 ମିନିଟ୍ ଅଛି। ସେଇ ଭିତରେ ମୋତେ ବାହାରିକି ଯିବା ପାଇଁ ପଡ଼ିବ ଅଫିସ୍, କାରଣ ୱାର୍କିଂ ଡେ ତ ଆଉ ଛୁଟି ନାହିଁ, ଯିବାକୁ ହିଁ ପଡ଼ିବ ଅଫିସ୍। ବାହାରିକି ଯାଉଛି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଜଲ୍ଦି ଜଲ୍ଦି। ଏଇଠି ଏବେ ରାତିର ଟାଇମ୍, ରାତି 8ଟା 40 ପାଖାପାଖି ହେଇଛି। ତ ଦେଖିପାରୁଥିବେ, ଏଇଠି ତରହା ତରହା କି ପିଠା ସବୁ ରଖାହେଇଛି, ଚକୁଳି, ମଣ୍ଡା, ପୁରଦିଆ ଇଟଲି, ତରକାରୀ ସବୁଗୁଡ଼ା ରଖାହେଇଛି। କ'ଣ ପାଇଁ ନା ଆଜି ଲିଜା ନାନୀ ଆଉ ଝିଲାନୀ ଆସିଛନ୍ତି ଘରକୁ ଖାଇବା ପାଇଁ, କାରଣ ଯେହେତୁ ଜାଣିଥିବେ ଝିଲାନୀର ମ୍ୟାରେଜ୍ ଅଛି, ତ ତାକୁ ଆମେ ପିଠା ଖାଇ ଡାକିଥିଲୁ, ତ ପିଠା ଖାଇବା ପାଇଁ। ଯେଉଁ ସବୁ ଖାଇବା ପତ୍ର ସବୁ ଦେଖିଥିଲେ, ଆଜି ଡାକା ହେଇଥିଲା ଝିଲାନୀକୁ ଖାଇବା ପାଇଁ, କାରଣ ତାର ସମସ୍ତେ ଜାଣିଥିବେ, ଏଙ୍ଗେଜମେଣ୍ଟ ଭିଡ଼ିଓ ଦେଖିଥିଲେ, ତ ତା ବାହାଘର ରିସେଣ୍ଟଲି ଏବେ ଅଛି। ତ ତାକୁ ଆଜି ବାହାଘର ହେଇକି ସେ ଶାଶୁଘର ପଳେଇବ ବୋଲି ତାକୁ ଆଜି ପିଠା ଖାଇ ଆମର ଡାକିଥିଲୁ। ତ ପିଠା ଖାଇକି ସେ ଗଲା। ଆଉ କିଏ ଆସିଥିଲା? ଝିଲାନୀ ଆସିଥିଲା ଆଉ ଜିଜା ଆଇଥିଲା, ଆଉ ଆମେ ମିଶିକି ଖାଇଲୁ। ତ ଏବେ ରାତି ହେଇଗଲାଣି। ଆଜି ଲେଟ୍ରେ ବି ଅଫିସରେ ଯେହେତୁ ଆସିଲୁ, ଭିଡ଼ିଓ ଆଉ ସେତେବେଳେ କଲିନି, ଏକାଥରେ ବସି ପଡ଼ିଲୁ ଖାଇବା ପାଇଁ। ତ ଏବେ ଆସିଲିଣି ମୁଁ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ କୁହନ୍ତୁ। ଟାଟା, ବାଏ, ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।